ମହିଳା ନିର୍ଯାତନାରେ ଓଡ଼ିଶା ପ୍ରଦେଶ ପ୍ରଥମ, ଏକଥା ତ ଆମେ କହୁନୁ, ଏକଥା ଏନ୍ସିଆରବିର ରିପୋର୍ଟ କହୁଛି। ସମଗ୍ର ଦେଶରେ ଯେଉଁ ରାଜ୍ୟମାନଙ୍କରେ ମହିଳାମାନଙ୍କ ପାଇଁ ସମ୍ମାନ ନାହିଁ, ଯେଉଁ ରାଜ୍ୟ ଗୁଡ଼ିକରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ତା ଭିତରେ ଓଡ଼ିଶା ପ୍ରଥମ ଅଛି। ଏପଟେ ନବୀନ ବାବୁ ନିଜ ପିଠିରେ ନିଜେ ହାତ ଥାପୁଡ଼େଇ 8 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରି ଦିଲ୍ଲୀରେ ସ୍ୱାଗତ ସମ୍ବର୍ଦ୍ଧନା କରାଇଲେ, 5-6 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା କରାଇଲେ। ଏ ଯେଉଁ ଭୟଙ୍କର ଅବସ୍ଥା, ରାଜ୍ୟର ଯିଏ ମୁଖିଆ, ରାଜ୍ୟର ମୁଖିଆଙ୍କର ଯଦି ଏତିକି ସମ୍ମାନ ନାହିଁ ମହିଳାମାନଙ୍କ ପାଇଁ, ସେଭଳି ଅଯୋଗ୍ୟ ଅପଦାର୍ଥ ମୁଖିଆଙ୍କର ମୁଖିଆ ଆସନରେ ବସିବାର ଯୋଗ୍ୟତା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କରିଛି ଏବଂ ୟାକୁ ଆହୁରି ଆଗକୁ ନେବା ପାଇଁ ଆମେ ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ। ମହିଳା ନିର୍ଯାତନାରେ ଓଡ଼ିଶା ପ୍ରଦେଶ ପ୍ରଥମ, ଏକଥା ତ ଆମେ କହୁନୁ, ଏକଥା ଏନ୍ସିଆରବିର ରିପୋର୍ଟ କହୁଛି। ସମଗ୍ର ଦେଶରେ ଯେଉଁ ରାଜ୍ୟମାନଙ୍କରେ ମହିଳାମାନଙ୍କ ପାଇଁ ସମ୍ମାନ ନାହିଁ, ଯେଉଁ ରାଜ୍ୟ ଗୁଡ଼ିକରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ତା ଭିତରେ ଓଡ଼ିଶା ପ୍ରଥମ ଅଛି। ଏପଟେ ନବୀନ ବାବୁ ନିଜ ପିଠିରେ ନିଜେ ହାତ ଥାପୁଡ଼େଇ 8 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରି ଦିଲ୍ଲୀରେ ସ୍ୱାଗତ ସମ୍ବର୍ଦ୍ଧନା କରାଇଲେ, 5-6 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା କରାଇଲେ। ଏ ଯେଉଁ ଭୟଙ୍କର ଅବସ୍ଥା, ରାଜ୍ୟର ଯିଏ ମୁଖିଆ, ରାଜ୍ୟର ମୁଖିଆଙ୍କର ଯଦି ଏତିକି ସମ୍ମାନ ନାହିଁ ମହିଳାମାନଙ୍କ ପାଇଁ, ସେଭଳି ଅଯୋଗ୍ୟ ଅପଦାର୍ଥ ମୁଖିଆଙ୍କର ମୁଖିଆ ଆସନରେ ବସିବାର ଯୋଗ୍ୟତା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କରିଛି ଏବଂ ୟାକୁ ଆହୁରି ଆଗକୁ ନେବା ପାଇଁ ଆମେ ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ।